ବିଧାନସଭାରେ ବିଜେଡିର ତୁମୁଳ କାଣ୍ଡ। ବାଚସ୍ପତିଙ୍କର ପୋଡିୟମ ଦଖଲ କରିବାକୁ ବିଜେଡିର ଉଦ୍ୟମ। ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ପୋଡିୟମ ଉପରକୁ ଚଢ଼ିଗଲେ ସୋର ଓ ଦେବଗଡ଼ ବିଧାୟକ। 11:30 ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଭିଜିଲାନ୍ସ ଜାଲରେ ଓଏସ୍ଆରଟିସି ଅଧିକାରୀ। ଚିଫ୍ ଆକାଉଣ୍ଟ ବିଜୟ ମଙ୍ଗରାଜଙ୍କର ଘରେ ରେଡ୍। ପୁଳା ପୁଳା ସୁନା ଗହଣା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର 6ଟି, ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ। ପୁଣି ରତ୍ନଭଣ୍ଡାର ଖୋଲିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ମନ୍ଦିର ଭିତରକୁ ଗଲେ ଓଡ୍ରାଫ ଟିମ୍। ଆଜି ସ୍ଥାନାନ୍ତର ହେବ ଆଲମିରା ଓ ସିନ୍ଦୁକ। ଏସ୍ଓପି ଅନୁସାରେ ଭିତରକୁ ଯିବା ପାଇଁ 12 ଜଣଙ୍କୁ ମିଳିଛି ଅନୁମତି। ସେପଟେ ଦିନ 1ଟାରୁ ସାଧାରଣ ଦର୍ଶନ ବନ୍ଦ, ହେଲେ ମିଳିବ ମହାପ୍ରସାଦ। ୟୁକ୍ରେନରେ ପହଞ୍ଚିଲେ ପିଏମ୍ ମୋଦି। ମେଟ୍ରୋ ଯୋଗେ ପୋଲାଣ୍ଡରୁ ଗଲେ ୟୁକ୍ରେନ। ଜେଲେନ୍ସ୍କିଙ୍କ ସହିତ ଆଲୋଚନା ସହିତ ରହିଛି 7 ଘଣ୍ଟାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏସ୍ସିବିରେ ଦୁଇ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ମାମଲା। ବିଦା ହେବେ ଅଭିଯୁକ୍ତ ଡାକ୍ତର ଦିଲବାଗ ଠାକୁର। ତିନି ଜଣିଆ ଯାଞ୍ଚ କମିଟିର ରିପୋର୍ଟ ଆଧାରରେ ଚାକିରିରୁ ବହିଷ୍କାର ପାଇଁ ପ୍ରକ୍ରିୟା ଆରମ୍ଭ। ମେଡିକାଲ କଲେଜରୁ ବହିଷ୍କାର କରିବାକୁ ଡିଏମ୍ଇଟିଙ୍କ ନିର୍ଦ୍ଦେଶ।
ହେଡଲାଇନ୍ସର ପ୍ରାୟୋଜକ।